କଣ କରୁଛୁ ବେକାର ଝାଡୁ ମାରୁନ।
ତମେ ଦିନକୁ ଦିନ ଭାବୁଛ ମୁଁ ବି ବୋଧେ ଗୋଟେ ଟୁକାଟେ, ନୁହେଁ ନା?
ମୁଁ ଟୁକା ନୁହେଁ, କଣ ବୁଢା?
ହୁଁ? ଗୋଟେ ଏମିତି କାଟିଛ ଗୋଟେ, ମାନେ ତମକୁ ଖରାପ ଲାଗୁନି ନା? ଗୋଟେ ଚୁଟିଟା ଏମିତି କାଟିକି ଆଇଛ, ମାନେ ଏଇଭଳିଆ କାଟିକି ଆସିଛ ଚୁଟି। ମାନେ କ'ଣ, ମାନେ ଛୁଆ ପିଲା ସବୁ ବଡ଼ ହେଲେଣି, ଗୋଟେ ଚୁଟି କାଟିଛ ଯେମିତି ଗୋଟେ ମାନେ।
ବଡ ହେଲେ ବୋଲି ବାପା କଣ ବୁଢା ଭଳିଆ ଦେଖାଉଛନ୍ତି?
ତ ବାପା ତ ପୁରା ଟୁକା, ଆଉ ଗୋଟେ ଖରାପ ଲାଗୁନି ଏଭଳିଆ ଚୁଟି କାଟୁଛ? ହୁଁ? ଖରାପ ଲାଗୁନି ତମକୁ?
ମୋ ଝିଅ ଯାହା କହିବ ସେଇଟା।
ଝିଅ ଯାହା କହିବ। ତ ବାପା ଯୋଉ ଚୁଟି କାଟି, ତ ବାପା ଭଲ ଲାଗୁଛି ନା? ସେଟା ଭଲ ଲାଗୁଛି।
ଏଇ ଏଇ, ଉଠ ଉଠ ଉଠ, ପିମ୍ପୁଡି ପିମ୍ପୁଡି ଧନ।
ସବୁବେଳେ ନିଜକୁ ଯୋଉଟା ଭଲ ଲାଗିବ ସେଇଟା ନିଜକୁ ଯୋଉଟା ସବୁବେଳେ ଭଲ ଲାଗିବ ସେଇଟା କରିବୁ।
ପିମ୍ପୁଡି ଉଠ ପିମ୍ପୁଡି।
ତୁ ଅନ୍ୟ କଥା ଚିନ୍ତା କରିବୁ ଯଦି, ଅନ୍ୟମାନେ ଚିନ୍ତା କରିବା ପାଇଁ ତାଙ୍କୁ ତ ଆଉ ମୌକା ମିଳିବନି। ଯଦି ତାଙ୍କ ଚିନ୍ତାଧାରାଟା ତୁ ଭାବିଦବୁ, ତାହେଲେ ସିଏ ଆଉ ଭାବିବେ କ'ଣ?
ତ ବାପା ତ ଗୋଟେ ହିରୋ ହିରୋ, ହଁ, ବହିର ହିରୋ, ବାପା ବହିର ହିରୋ।
ମୋ ଝିଅ ଯାହା କହିବ।
ହଁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ ଫୁଲ୍ଲି ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ତାଜା ବ୍ଲଗ୍କୁ। ତ ଦେଖିଲେ ବର୍ତ୍ତମାନ ବହିର ହିରୋ କ'ଣ ହେଉଛନ୍ତି, ଆଉ ମାନେ ଝିଅ ବି ବାପାକୁ ସପୋର୍ଟ କରୁଛି ଯେ ହଁ, ମୋ ବାପା ଯେମିତି ଚୁଟି କାଟିଛନ୍ତି ଭଲ ଲାଗୁଛି।
ସେଇଟା ଠିକ। ମାନେ ମଣିଷ ଯେତେ ଇଏ ହେଇଯାଉ, ବୁଢ଼ା ହେଇଯାଉ କି ଇଏ ହେଇଯାଉ, ତା ଚିନ୍ତାଧାରା ମାନେ ନିଜର ଇଚ୍ଛାଟା ଯାହା ହବ ସେ ସେଇଆ କରିବ, ସେଇଟା ତାକୁ ଭଲ ଲାଗିବ ନା। ସେ ଯଦି ଚାହେଁ, ସେ ଯଦି ଭାବିବେ କି ହେଲା ହେ ଲୋକ କ'ଣ ଭାବିବେ, ସେ ହେଟା ଭାବିବ, ସେ ହେଟା ଭାବିବ, ଯଦି ସିଏ ହିଁ ଭାବିଦେବେ ସିଏ କ'ଣ ଭାବିବ, ସିଏ କ'ଣ ଭାବିବ, ତାହେଲେ ସିଏ କ'ଣ, ସିଏ କ'ଣ, ସିଏ ଯେଉଁ ଭାବୁଥିବେ ତାଙ୍କୁ ଭାବିବାର ମୌକାଟା କୋଉଠି ମିଳିବ?
ଆଚ୍ଛା, ତ କେତେ ମାନେ ବାପାକୁ ଝିଅ କେତେ ସପୋର୍ଟ କରୁଛି ଟିକେ ଏଇଠି ଦେଖନ୍ତୁ। ମାନେ ତ
ସପୋର୍ଟ କଣ?
ବାସ୍।
ସପୋର୍ଟ କଣ?
ତୁ କିଏ? ବାପର ଝିଅ ସମସ୍ତେ, ତୁ କିଏ?
ମାନେ ତୋ ବାପା ଯୋଉ ଭଳିଆ ଛୋଟ ଛୁଆ ଭଳିଆ ଚୁଟି କାଟିଛନ୍ତି, ତୋତେ ଭଲ
ସପୋର୍ଟ କଣ? ସପୋର୍ଟ କଣ?
ଏମିତି କି ବାବୁ ବି ବାପା
କହୁଛୁ।
ହଉ, ଚାଲନ୍ତୁ ଏବେ ବାବୁ ଠାରୁ ଆମେ ମାନେ ମତ ନେବା ଯେ ସିଏ ତା ବାପା ଚୁଟି ଯୋଉ କାଟିଛନ୍ତି କେମିତି ଲାଗୁଛି। ବାୟା।
କାଟିଛନ୍ତି, ଭଲ ଲାଗୁଛି ନା?
ବାସ୍।
ଭଲ ଲାଗୁଛି? ବାପା ଯୋଉ ଭଳିଆ ଚୁଟି କାଟିଛନ୍ତି ସେ ଭଲ ଲାଗୁଛି ନା?
ହଁ, ମୁଁ ଯୋଉ ଚୁଟି କାଟିଛି ସେ ଭଲ ଲାଗୁଛି। ହେଲା ନା?
ଯା।
ମାନେ ଏଠି ପାପା କି ପରି, ଏଠି ମା କା ଲାଡଲା କେହି ନାହାନ୍ତି। ଏଠି ସବୁ ପାପା କି ପରି, ପାପା କି ଏକ ନମ୍ବର ପରି, ପାପା କି ଦୋ ନମ୍ବର ପରି, ପାପା କି ତିନି ନମ୍ବର ପରି, ଏସବୁ ବାପାର ଝିଅ। ତେଣୁ ଏମାନେ ଆଉ ମୋ ସପୋର୍ଟରେ ନୁହନ୍ତି। ତ ଆଜି ବାବୁଙ୍କର ଛୁଟି ଆପଣମାନଙ୍କୁ କହିଦେଉଛି ଆଜି।
ମୁଁ କାହାକୁ ସପୋର୍ଟ କରେନି। ଯୋଉଟା ଠିକ, ମୁଁ ଯିଏ ଠିକ ଥାଏ ତାର ସପୋର୍ଟରେ ମୁଁ ଯାଏ। ମାନେ ଛତାଟା ସିଆଡ଼େ ଯିବ।
ତାମାନେ ବର୍ଷା ଯୁଆଡ଼େ ଛତାଟା ତୁ ସେଇଆଡ଼େ ଯାଅ। ଆଚ୍ଛା, ତ ଏଇଟା ଭିଡ଼ିଓର ଟାଇଟଲ ରଖିବି।
ଯିଏ ଠିକ୍ ମୁଁ ଯିଏ ଠିକ ମୁଁ ତାରି ଆଡ଼ିକି ସବୁବେଳେ ଯାଏ।
ହଁ।
ମୁଁ ତାକୁ ସବୁବେଳେ ମୁଣ୍ଡରେ ବସେଇକି ବୁଲାଏ।
ଆଚ୍ଛା, ତ ଫ୍ରେଣ୍ଡସ୍, ଆଜି ରବିବାର, ତ ଛୁଟି, ମାନେ ବାବୁଙ୍କର ଆଜି ପ୍ରଥମ ଥର କରି ଛୁଟି ହେଇଛି। ଆଉ ଛୁଟିରେ ଆଜି ସକାଳୁ, ସତରେ କହୁଛି, ଆଜି ମାନେ ସକାଳୁ ଉଠି ସେ ସବୁ କାମ କରିଛନ୍ତି, ମାନେ ଘର ଖରକାଠୁ ପୋଛା ମାରିବା ଠାରୁ। ଆଉ ଦେଖନ୍ତୁ କେତେ ସାରା ଲୁଗା ସବୁ ଏଠି ଯେତିକି ଶୁଖୁଛି, ଏ ମୁଣ୍ଡରୁ ସେ ମୁଣ୍ଡ, ଆଉ ସେପଟରେ ବି ଯେତିକି ଶୁଖୁଛି ସବୁ ଲୁଗା ସବୁ।
ମୋ ସ୍କୁଲ ଡ୍ରେସ୍ ସବୁ ବି, ଟାଇକଣ୍ଡ ଡ୍ରେସ୍, ମତେ ସବୁ ଡ୍ରେସ୍ ବାପା ଧୋଉଛନ୍ତି।
ତା ସ୍କୁଲ ଡ୍ରେସ୍, ତା ଟାଇକଣ୍ଡ ଡ୍ରେସ୍ ଆଉ ସବୁ। ଆଜି ମାନେ ଆଜି ଧୁଆ ପୋଛା ଡେ, ମାନେ ଆଜି ହେଉଛି ଧୁଆ ପୋଛା ଡେ। ଆଉ ସବୁ ଧୋଇ ଧାଇକିରି ବାକି ରହିଲା ସବୁ ଧୁଆ ଧୋଇ ସରିଲା ପରେ ଲାଷ୍ଟକୁ ତାଙ୍କ ଗାଡ଼ି ବି ଧୋଉଛନ୍ତି ଦେଖନ୍ତୁ। ଆଉ ନିଜେ ବି ଚୁଟି ଧୋଇ ଆସିଛନ୍ତି, ଚୁଟିଟା ବି ଧୁଆ ହେବ। ଆଉ ନିଜ ଦେହରେ ସାବୁନ ବି ଆଜି ମରାଯିବ ବୋଧେ ମୁଁ ଭାବୁଛି।
ବାପା କଣ ସାବୁନ ମାରନ୍ତିନି?
ବାପା ସାବୁନ ମାରନ୍ତି, ଛି ଯୋ ଗନ୍ଧିଆ। ଆଉ ଏପଟ ଗାଡ଼ି, ଏ ଗାଡ଼ିଟା ଦୁଇଟା ଯାକ।
ନୌକା ନେଇକି ଯା, ମୁଁ ଜାଣିନି।
ଏଇ ଉବାଲ ଯେତେ ଦେଖି।
ତ ଖାନା ପିନା ପାଇଁ ବର୍ତ୍ତମାନ ଆସିଯାଇଛି ଆମର ଭାକୁଡ଼ ମାଛ ଆଉ ଭାତ ଫାତ ରେଡ଼ି ହେଇଗଲାଣି। ଭାକୁଡ଼ ମାଛଟା ଜବରଦସ୍ତ ଗୋଟେ ରୋଷେଇ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ରୋଷେଇ କରିବା। ସାଙ୍ଗମାନେ, ଆମର ହେଇଯାଇଛି ଭାକୁଡ଼ ମାଛର ଝୋଳ ଆଉ ଭାତ ରେଡ଼ି ହେଇଛି, କିନ୍ତୁ କରେଣ୍ଟ ନାହିଁ। କେଉଁ ଭଳିଆ ମେଘ ହେଉଛି ଆପଣମାନେ ଦେଖନ୍ତୁ। କରେଣ୍ଟ ବି ନାହିଁ, ମେଘ ହେଇଛି। ଏଇଠି ହେଇଛି ଆମର ଭାକୁଡ଼ ମାଛର ଝୋଳ ଆଉ ଭାତ।
କିଏ ଦେଇଥିଲା ବାପା?
ବାପ ଦେଲୁ, ଆଉ ଡାକିବିନି।
ଏଇଟା ବାଇଗଣ ପୋଟଳ ଭଜା।
ଶୁଭିଲାନି କି?
ବଡ଼ି।
ଆଉ କମା କମି ନାହିଁ। 200 200 ମାତ୍ର ଟଙ୍କା।
ତ ବର୍ତ୍ତମାନ ଗୋଟେ ଆମ୍ବ ପ୍ରାଙ୍କ କରିବା, କାହିଁକିନା ସିଏ କେବେ ବି ଆମ୍ବ ଖାଆନ୍ତିନି।
ମୁଁ ତ ପଦେ କଥା ଘରଟା ଝାଡୁ ମାରୁନ।
ତ ଦେଖିବା। ତୁ ଥିଲେ, ତୁମେ ଥିଲେ, ଡର କାହାକୁ? ତୁମେ ଥିଲେ ମୋ ଡର କାହାକୁ? ତୁ ଥିଲେ ଡର କାହାକୁ?
କଣ କରୁଛୁ ବେକାର। ମୁହଁଟା ଧୋଇକି ଆଣି ଫେର କହୁଛୁ ସୁନା ବା ଖାଇନି ମୋ ସୁନା ବା। ବେକାର ଖୋପାଡ଼ି ଫାଇଦା କଣ? କାହିଁକି ଲଗଉଛୁ କଣ? ଅପରିଷ୍କାର କରୁଛୁ ମୁହଁ। ଛି। ଘର ଦ୍ୱାର ସବୁ କରିବ ପକେଇକି ପୋଛି ପୋଛିକି ଇଏ ହଉଛି।
ଟିକେ ଖାଉନା।
ନା, ମୁଁ ଖାଇବିନି।
ଆମ୍ବ କଣ ଜୀବନରେ ଖାଆନ୍ତି ନା?
ନା, ହେ, ଛି।
ଆମ୍ବ କଣ ଅପଦାର୍ଥ ଜିନିଷ ନା? ନେ ନେ ନେ।
ଝିଅ ଉଠିବ ନା, ମୁଁ ଖାଇମିନି। ହଟ୍।
ତମକୁ ଆଜି ଆମ୍ବ ଖୁଏଇ ଛାଡ଼ିବି। ଆମ୍ବ ଆଜି ଖାଇବ ବାପା। ଆମ୍ବ କଣ ଗୋଟେ ଖରାପ ଜିନିଷ କି? ଆମ୍ବ ଖାଇବା
ବାପାଙ୍କୁ ଦଉନୁ, ବାପାଙ୍କୁ ଦେ। ବାପାଙ୍କୁ।
ଅଜା ସପୋର୍ଟ କରୁଛନ୍ତି, ଅଜା ସପୋର୍ଟ କରୁଛନ୍ତି।
ଆଉ ଖଣ୍ଡେ ଦେ।
ଏଇ ଦେମି।
ନା, ମୁଁ ଖାଇମିନି କି? ମୋ ଦାନ୍ତଟା ଟକିବ, ମୁଁ କାହିଁ ଖାଇମି? ମୁଁ ଖାଇମିନି।
ବାପା କଣ ଖାଇବି ଆମ ବାପା ତ ଜୀବନ ଲାଭ ଖାଇବି।
ମୁଁ ସେ ପଚାରିଲା, ତୁମେ କାହିଁ କହିଲ ଦେ?
ତୁ ବା କହୁଛୁ ବାପାକୁ ଦେ।
ହଁ, ତୁମେ ଏଠି ବାହାରିଲ ବା।
କଣ ଭାଇ, ମୁଁ କିଛି କହିଲି?
ଆଉ ସେ ଯେତେବେଳେ ପଚାରିଲା, ତୁମେ କହିଲ ଯିଏ ନ ଖାଉଛି କାହିଁ ଦଉଛୁ?
ମୁଁ ବା ତ ବାପା ମୁଁ କହିଲି ବାପାକୁ ଦେ।
ତୁମେ କାହିଁ କହିପାରିଲନି ତ?
କଣ କଥା?
କି ଯିଏ ନ ଖାଉଛି କାହିଁକି କହୁଛୁ? କାହିଁ କହୁଛୁ? ଜଣେ ଖାଉନି ଜିନିଷଟା। ତୁମେ ତୁମେ ଯୋଉ ଜିନିଷଟା ନ ଖାଅ।
ହଁ, ବାସ୍।
ନ ଖାଇଛି, ସେ ଖାଇକି ସତରେ ଜାଣିବ ଖାଇଲେ। ହଁ।
ମାଡ଼ି ବସ, ମାଡ଼ି ବସ।
ଆମ୍ବ କେମିତି ଲାଗିଲା? ଆମ୍ବ ଆଜି କେମିତି ଲାଗିଲା? ବଢିଆ ଲାଗିଲା ନା?
ଲୁଣ ମୁଣ ସବୁ ଲଗେଇଦବ।
ଖଣ୍ଡେ।
ହେଟ୍, ମୁଁ ଖାଇମିନି ବା। ଛି।
ଛି କଣ ଛି? ଆମ୍ବ ହଉଛି ଆମ ରାଷ୍ଟ୍ର ଫଳ, ତ କହିବ ଛି? ରାଷ୍ଟ୍ରୀୟ ଫଳ।
ଜାତୀୟ ଫଳ।
ଆମ୍ବ ହେଲା ଆମ ଜାତୀୟ ଫଳ।
ଏ ଦୌଡ଼ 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 ଦୌଡ଼।
ସବୁ ନେଇକି ଆସିଛି, ଦେଖ ଦେଖ, ସବୁ ଲଗେଇଛୁ କୁଜି ନେତା।
ମାର୍କେଟ ଚାଲ, ମୁଁ ତାଙ୍କ ବାଟରୁ ନୁହେଁ, ମାର୍କେଟ ହେଲେ ମୁଁ ତମ ପଟର। ମାର୍କେଟ ନ ହେଲେ
ମାର୍କେଟ ହେଲେ ମୁଁ ବି ତମ ପଟର।
ମାର୍କେଟ ନା।
ହେଲା।
ମାର୍କେଟ।
ମାର୍କେଟ ଯାଇତେ ପଡିବ।
ମାର୍କେଟ ହେଲେ ଆମେ ତମ ପଟର।
ଭଲ ଲାଗିବ ଯୋଉଟା ଭଲ।
ଯଦି ମାର୍କେଟ
ଏଇଟା ଖାଇଦେବେ ତ ମତେ। ତ ଫାଇନାଲି ମୁଁ ଅନସକ୍ସେସଫୁଲ୍ ହେଇଗଲି।
ଖାଉଛୁ ନା ଲୋ? ଅଜା, ପେନ୍ ଦିଅ।
କଣ?
ପେନ୍।
ତ ସବୁ ତମେ ନେଇଥିବ। ଅଲଣା ହେଇଛି ନା ଆଜି ଡାଲମା? ଆଜି ହେଇଛି ଆମର ଡାଲମା ଆଉ ରୁଟି। ବହୁତ ଦିନ ପରେ ଆଜି ଡାଲମା ରୁଟି, ମାନେ ଆଜି ବହୁତ ଦିନ ପରେ ଡାଲମା ରୁଟି।